ଶ୍ରୀକ୍ଷେତ୍ରରେ ଏମିତି ବର୍ଷ ସାରା ଭିଡ଼ ଜମିଥାଏ। ମହାପ୍ରଭୁଙ୍କ ଦର୍ଶନ ପାଇଁ ଲୋକେ ଛୁଟି ଆସିଥାନ୍ତି ଶ୍ରୀକ୍ଷେତ୍ର। କିନ୍ତୁ ଯେତେବେଳେ ନୂଆବର୍ଷର କଥା ସାମ୍ନାକୁ ଆସିଥାଏ, ଏହି ସମୟରେ ଆଉ ଟିକେ ଭିଡ଼ ଅଧିକ ହୋଇଯାଇଥାଏ। ବର୍ତ୍ତମାନ ସମୟରେ ଇଂରାଜୀ ନବବର୍ଷ ପାଇଁ ଚଳଚଞ୍ଚଳ ହେଲାଣି ଶ୍ରୀକ୍ଷେତ୍ର ପୁରୀ। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସମସ୍ତଙ୍କ ଭିତରେ ସେ ବ୍ୟାକୁଳତା, ସେ ବ୍ୟଗ୍ରତା ଆମେ ଦେଖିବାକୁ ପାଉଛେ। ଭକ୍ତ ଶ୍ରଦ୍ଧାଳୁ ବର୍ତ୍ତମାନ ସମୟରେ ପୁରୀ ମୁହାଁ ହେଉଛନ୍ତି। ଏବେଠାରୁ ପୁରୀରେ ଭିଡ଼ ଲାଗିଗଲାଣି ଏବଂ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ ଏବେ ପୁରୀ ମୁହାଁ। ଲକ୍ଷାଧିକ ଭକ୍ତଙ୍କ ଆଗମନକୁ ଦୃଷ୍ଟିରେ ରଖି ପ୍ରଶାସନ ମଧ୍ୟ ପୁରା ତୟାର କରିଛି, ପୁରା ପ୍ରସ୍ତୁତ ରହିଛି। ପ୍ରଶାସନ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି। ବଡ଼ଦାଣ୍ଡରୁ ନେଇକି ସିଂହଦ୍ୱାର ପର୍ଯ୍ୟନ୍ତ ବ୍ୟାରିକେଡ୍ର କଥା ଆମେ ଦେଖୁଛେ। କେମିତି ଶୃଙ୍ଖଳିତ ଦର୍ଶନ କରାଯାଇପାରିବ, କେମିତି କିଛି ଅଘଟଣ ନ ଘଟିବ, ତା ଉପରେ ଗୁରୁତ୍ୱ ଦେଇଛି ପୁରୀ ପ୍ରଶାସନ। ଏବଂ ସବୁଠୁ ବଡ଼ କଥା ହେଉଛି ଭିଡ଼ ନିୟନ୍ତ୍ରଣ। ଭିଡ଼ ନିୟନ୍ତ୍ରଣକୁ କେମିତି କରାଯାଇପାରିବ ବା ତା ଉପରେ କେମିତି ଫୋକସ୍ ଦିଆଯାଇପାରିବ, ସେ ନେଇ ମଧ୍ୟ ପୋଲିସ ଏକଦମ ବ୍ୟବସ୍ଥିତ ଭାବରେ ଏଠି ବ୍ୟବସ୍ଥା କରିଛି। ଖାସ କରି ସମୁଦ୍ର କୂଳ କଥା କହିବା, ସେଠି ଲୋକଙ୍କର ଟିକେ ଅଧିକ ଗହଳି ଲାଗିଥାଏ, ଜମିଥାଏ ଏବଂ ସ୍ନାନ କରିବା ପାଇଁ ଲୋକଙ୍କ ଭିତରେ ବ୍ୟାକୁଳତା ଥାଏ ଏବଂ ସେଠି କାଳେ କିଛି ଅଘଟଣ ଘଟିଯିବ କି, ତାକୁ ଆଖି ଆଗରେ ରଖି ସେଠି ମଧ୍ୟ ଆମେ ଦେଖୁଛେ କିଭଳି ଭାବେ ସୁରକ୍ଷା ବ୍ୟବସ୍ଥାକୁ ଏକଦମ କଡ଼ାକଡ଼ି କରାଯାଇଛି ଏବଂ ବ୍ୟାରିକେଡ୍ ହେଇଛି। ବ୍ୟାରିକେଡ୍ ଦେଇକି ଲୋକେ ଯାଉଛନ୍ତି, ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର। ହଜାର ହଜାର ସଂଖ୍ୟକ ଭକ୍ତ ଏବେ ପୁରୀ ମୁହାଁ ହେଉଛନ୍ତି। ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବାର ସମ୍ଭାବନା ରହିଛି। ତାକୁ ଆଖି ଆଗରେ ରଖି ସୁରକ୍ଷା ବ୍ୟବସ୍ଥା ଏଠି ବ୍ୟବସ୍ଥିତ କରାଯାଇଛି ପ୍ରଶାସନ ତରଫରୁ। ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍ରେ, ଅଧିକ ସୂଚନା ନେଇଯିବା। ସୀମାଞ୍ଚଳ, ବର୍ଷ ସାରା ପୁରୀରେ ଭିଡ଼ ଜମିଥାଏ, କିନ୍ତୁ ଯେତେବେଳେ ଇଂରାଜୀ ନୂଆବର୍ଷର କଥା, ସେଠି ଭିଡ଼ ଟିକେ ଆଉ ଟିକେ ଅଧିକ ହୋଇଯାଏ। ଅଧିକ ନୁହେଁ ତ ଇଏ ଭିଡ଼ ବହୁଗୁଣିତ ହୋଇଯାଏ। କେମିତି ଆପଣ ଦେଖନ୍ତି, ପୁରୀ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏକଦମ ପ୍ରସ୍ତୁତ?
ଦେଖନ୍ତୁ, ଯେହେତୁ ଡିସେମ୍ବର 31 ଏବଂ ଜାନୁଆରୀ 1 ତାରିଖ ଯେତେବେଳେ ଇଂରାଜୀ ନୂଆବର୍ଷ, ପୁରୀରେ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିବାରେ ଲାଗିଥାଏ ଏବଂ ପ୍ରତ୍ୟେକ ଦିନର ଭିଡ଼ ଅପେକ୍ଷା ସେହି ସମୟର ଭିଡ଼ ପ୍ରାୟତଃ ଦ୍ୱିଗୁଣିତ ହୋଇଥାଏ, ଯାହାକୁ ଦୃଷ୍ଟି ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସେ ବ୍ୟାରିକେଡ଼ର କଥା କୁହାଯାଇପାରେ, ଟ୍ରାଫିକ୍ର କଥା କୁହାଯାଇପାରେ ଏବଂ ଶ୍ରୀମନ୍ଦିର ଭିତରେ ଶୃଙ୍ଖଳିତ ଦର୍ଶନର କଥା କୁହାଯାଇପାରେ। ୟାକୁ କିଭଳି ଭାବରେ ନିୟନ୍ତ୍ରଣ କରାଯିବ ତାହା ଉପରେ ଆଜି ଯେଭଳି ଭାବରେ ସେ ଅଫିସରଙ୍କୁ ନେଇକି ଏବଂ ଓଡ୍ରାଫ୍, NDRF, IRS ଏ ସମସ୍ତଙ୍କୁ ନେଇକି ଗୋଟିଏ ପୁରୀ ପୋଲିସର ମକଡ୍ରିଲ୍ କରାଯାଉଛି। ଅର୍ଥାତ୍ ସେମାନଙ୍କୁ ବ୍ରିଫିଂ କରାଯାଉଛି ଯେ କେମିତି ସେମାନଙ୍କର ଆଚରଣ, ଉଚ୍ଚାରଣ ଏବଂ ଇଏ ବ୍ୟବହାର ପ୍ରତି କେମିତି ରହିବ, ଏ ନେଇକି ମଧ୍ୟ SP briefing କରୁଛନ୍ତି। ଆମେ ସିଧାସଳଖ ଦୃଶ୍ୟ ଦେଖାଉଛେ ଯେ ସବୁ ଯେଉଁମାନେ ଏ ଅଫିସରମାନେ ନିୟୋଜିତ ଅଛନ୍ତି କାର୍ଯ୍ୟରେ, ସେମାନେ କିଭଳି ଭାବରେ ସେମାନଙ୍କର ଆଚରଣ ଉଚ୍ଚାରଣ ରହିବ, କିଭଳି ଭାବରେ ଭକ୍ତଙ୍କୁ ସେମାନେ ଦର୍ଶନ କରିବେ, ଗୋଟେ ହାସେଲ ଫ୍ରି ଦର୍ଶନ କରିବେ, ଇଏ ତମାମ ଦିଗ ଉପରେ ଗୁରୁତ୍ୱ ଦିଆଯାଉଛି। ଏବଂ ଅନ୍ୟପଟେ ଟ୍ରାଫିକ୍ ଉପରେ ମଧ୍ୟ ବେଶ ଗୁରୁତ୍ୱ ଦିଆଯିବ, କାହିଁକିନା କିଭଳି ଭାବରେ ଆମେ କହୁଥିଲେ ପ୍ରାୟ 60 ପ୍ଲାଟୁନ୍ ପୋଲିସ ଫୋର୍ସ ଯେତେବେଳେ ମୁତୟନ ଅଛନ୍ତି ଏବଂ ସେମାନଙ୍କୁ ଯେଭଳି ଭାବରେ ଏଇ ଅଫିସରମାନେ ହିଁ ନିୟନ୍ତ୍ରିତ କରିବେ ଯେ କିଭଳି ଭାବରେ କାହାର ଡ୍ୟୁଟି ଅଛି ସେଇଠି, ସେ କେମିତି କାର୍ଯ୍ୟ କରିବା ଦରକାର ଏବଂ ଟ୍ରାଫିକକୁ କିଭଳି ଭାବରେ ସୁନିୟନ୍ତ୍ରିତ ହୋଇପାରିବ ଏବଂ ଟ୍ରାଫିକ୍ ଯେଭଳି ଭାବରେ ବସ୍ ଗୁଡ଼ିକ କିଭଳି ନିୟନ୍ତ୍ରିତ ହୋଇପାରିବ, ଚାରିଚକିଆ, ଦୁଇ ଚକିଆ ଯାନ, ଇଏ ସବୁ ଉପରେ ଫୋକସ୍ ରହିଛି ଏବଂ ତା ଉପରେ ଗୁରୁତ୍ୱ ଦିଆଯାଇକି ଆଜି ପୁରୀ ପୋଲିସ ପକ୍ଷରୁ ଗୋଟେ ମକଡ୍ରିଲ୍ କରାଯାଇଛି ଏବଂ ସେ ମକଡ୍ରିଲ୍ରେ ସମସ୍ତ ଅଧିକାରୀମାନେ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ଆମେ ସିଧାସଳଖ ଦୃଶ୍ୟ ଦେଖୁଥିଲେ ଯେ କିଭଳି ଭାବରେ ସେମାନଙ୍କୁ ଗୋଟେ ବ୍ରିଫିଂ କରାଯାଉଛି ଯେ ଯାହାର ଡ୍ୟୁଟି ଯାହା ଥିବ ସେବେଳେ କିଭଳି ଭାବରେ ସେମାନଙ୍କର ଡ୍ୟୁଟି ନିର୍ଭୁଲ ଭାବେ ଲିଭେଇବେ, ଇଏ ଦିଗ ଉପରେ ବେଶ ଗୁରୁତ୍ୱ ଦିଆଯାଇଛି। ଏବଂ ଯେହେତୁ ମାର୍କେଟ ଛକଠାରୁ ବ୍ୟାରିକେଡ଼ କରାଯାଇଛି, ସିଧା ସିଂହଦ୍ୱାର ପର୍ଯ୍ୟନ୍ତ ସେ ବ୍ୟାରିକେଡ଼ରେ ଭକ୍ତଟିଏ ଯିବ ଏବଂ କିଭଳି ଭାବରେ ଏକମୁଖୀ ଦର୍ଶନ ବ୍ୟବସ୍ଥାରେ ସାମିଲ ହେଲା ପରେ ମଝିରେ ମଝିରେ ଯଦି ଭକ୍ତଟିଏ ଅସୁବିଧାର ସାମ୍ନା କରେ, ତାକୁ କିଭଳି ଭାବରେ ଏମାନଙ୍କର ସହଯୋଗ ରହିବ ପୋଲିସର ଏବଂ ଶ୍ରୀମନ୍ଦିର ଭିତରେ ଦର୍ଶନ ସମୟରେ କିଭଳି ଭାବରେ ଠେଲାପେଲା ନ ହେବ, ତା ଉପରେ ଶୃଙ୍ଖଳିତ ଦର୍ଶନ ପାଇଁ ମଧ୍ୟ ଇଏ ବ୍ୟବସ୍ଥା କରାଯାଉଛି। ସେ ଦୃଷ୍ଟିରୁ ଏ ବ୍ରିଫିଂ ଜାରି ରହିଛି ଏବଂ ଗୋଟେ ଆଶା କରାଯାଉଛି ଯେ ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ ବ୍ୟବସ୍ଥା ହେବ। ସବୁଠାରୁ ବଡ଼ କଥା, ଯେହେତୁ 31 ତାରିଖ ଯେଉଁ ରହିଛି, 31 ତାରିଖ ରାତିରେ ବେଳାଭୂମିରେ ବିଶେଷ ଭାବେ ଯେଉଁ ମଦ୍ୟପାନ କରିକି ଗାଡ଼ି ଚଲାନ୍ତି ସେମାନଙ୍କ ଉପରେ କେମିତି ରୋକ ଲଗାଯିବ ତାହା ଉପରେ ମଧ୍ୟ ବେଶ ଗୁରୁତ୍ୱ ରହିଛି। ଏବଂ ଗୋଟେ ସେ ଗାଡ଼ିର ସ୍ପିଡ଼ ଲିମିଟ୍ କରାଯାଇଛି ଏବଂ ସେ ସ୍ପିଡ଼ ଲିମିଟ୍ରୁ ଯିଏ ଅଧିକ ଯିବ ତାହା ଉପରେ ତାକୁ ବନ୍ଧାଯିବ, ଅର୍ଥାତ୍ ତାକୁ ଆରେଷ୍ଟ କରାଯିବ, ଏ ପ୍ରକାର ଗୋଟେ ମଧ୍ୟ ରହିଛି। ସେଥିପାଇଁ ସେମାନଙ୍କୁ ମଧ୍ୟ ସତର୍କ ସୂଚନା ଦିଆଯାଇଛି ପୁରୀ ପୋଲିସ ପକ୍ଷରୁ ଯେ 31ଷ୍ଟରେ କିଏ ମଧ୍ୟ ମଦ୍ୟପାନ କରିକି ଗାଡ଼ି ଚଲାଇବେ ନାହିଁ ଏବଂ ବିଶେଷ ଏଥିପାଇଁ ଗୋଟେ 6ଟି ଟିମ୍ ମଧ୍ୟ ଗଠନ କରାଯାଇଛି। ଏବଂ ସବୁଠାରୁ ବଡ଼ କଥା, ପୁରୀରେ ଯେଉଁ ପ୍ରବେଶ ପଥ ଗୁଡ଼ିକ ରହିଛି, ସେ ପ୍ରବେଶ ପଥର ନାକା କରାଯିବ, ସବୁ ଗାଡ଼ିକୁ ତନ୍ନ ତନ୍ନ କରି ଯାଞ୍ଚ କରାଯିବ। ସେଥିପାଇଁ ମଧ୍ୟ ଗୋଟେ 4ଟି ଟିମ୍ ଗଠନ କରାଯାଇଛି। ଏବଂ ଅର୍ଥାତ୍ କହିବା, କୋଣାର୍କ ପଟୁ ଯେଉଁମାନେ ଆସିବେ ସେମାନେ ଯେଉଁ ରହିଛି ଗ୍ରିଡ଼କୋ ଷ୍ଟେସନ ରହିଛି ସେଇଠି ଯାଞ୍ଚ କରାଯିବ। କୋଣାର୍କ ପଟୁ ଯେଉଁମାନେ ଆସିବେ ମଙ୍ଗଳାହାଟ ପାଖରେ ଯାଞ୍ଚ କରାଯିବ ଏବଂ ଭୁବନେଶ୍ୱର ରୋଡ଼ ଯେଉଁପଟେ ଆସିବେ ସେମାନଙ୍କୁ ହରେକୃଷ୍ଣପୁର ଠାରେ ଯାଞ୍ଚ କରାଯିବ। ଏଭଳି ଭାବରେ ରହିଛି। ଏବଂ ବାଇପାସରେ ଯେଉଁମାନେ ଆସିବେ ସେମାନଙ୍କୁ ମଙ୍ଗଳାଘାଟ ପାଖରେ ଯାଞ୍ଚ କରାଯିବ। ଏଭଳି ଭାବରେ ରହିଛି। ସବୁ ଦୃଷ୍ଟିରୁ ପୋଲିସ ତ ତୟାର ଅଛି। ତେବେ ସେଇ ଦିନକୁ ଅପେକ୍ଷା ରହିବ ଯେ କେମିତି ପୋଲିସର ରହୁଛି ଆଚରଣ ଉଚ୍ଚାରଣର ଶ୍ରଦ୍ଧାଳୁଙ୍କ ପ୍ରତି ରହୁଛି ଏବଂ ପର୍ଯ୍ୟଟକମାନଙ୍କ ପ୍ରତି, ସେହି ସମୟକୁ ତ ସମସ୍ତେ ଅପେକ୍ଷା ରହିବ। ତେବେ ଯାହା ହେଉନା କାହିଁକି, ଆଜି ପୁରୀ ପୋଲିସ ପକ୍ଷରୁ ଗୋଟେ ମକଡ୍ରିଲ୍ କରାଯାଇଛି, ସମସ୍ତେ ତ ସାମିଲ ହେଇଛନ୍ତି ଏବଂ କିଭଳି ଭାବରେ ସେମାନେ ଶ୍ରଦ୍ଧାଳୁଙ୍କୁ ପର୍ଯ୍ୟଟକମାନଙ୍କର ସେମାନଙ୍କ ବ୍ୟବହାର ରହିବ ତାହା ଉପରେ ବେଶ ଗୁରୁତ୍ୱ ଦିଆଯାଇଛି। ଏବଂ ଏଇ ନେଇକି ମଧ୍ୟ ଏସ୍ପି ଯିଏକି ପ୍ରତୀକ ସିଂ ଅଛନ୍ତି, ସିଏ ମଧ୍ୟ ସମସ୍ତ ପୋଲିସକୁ ଅବଗତ କରାଉଛନ୍ତି କେମିତି ସେମାନଙ୍କର ଡ୍ୟୁଟି ରହିବାର ରହିଛି ଏବଂ ସେମାନେ କେମିତି ଡ୍ୟୁଟି ସେମାନଙ୍କର ନିର୍ବାହ କରିବେ ତାହା ଉପରେ ବେଶ ଗୁରୁତ୍ୱ ରହିଛି। ଆମେ ସିଧାସଳଖ ଭାବେ ଏଇ ଦୃଶ୍ୟ ଦେଖାଉଛେ ଯେ କେମିତି ସେମାନଙ୍କର ରହିଛି ଏବଂ ପ୍ରତ୍ୟେକଟି ମାନେ ପଏଣ୍ଟ ଉପରେ ଆଲୋଚନା କରାଯାଉଛି। ଯେଉଁ ଯାହା ଯାହା କାର୍ଯ୍ୟ ରହିଛି ସେ କାର୍ଯ୍ୟ ଉପରେ ମଧ୍ୟ ଆଲୋଚନା କରାଯାଇଛି। ସିଧାସଳଖ ଆମେ ଏଇ ଦୃଶ୍ୟ ଦେଖାଉଛେ। ଏବଂ ବିଶେଷ ଭାବେ ଯେହେତୁ 31 ଏବଂ 1 ତାରିଖ ଏଇ 2 ଦିନ ଧରିକି ପର୍ଯ୍ୟଟକମାନଙ୍କର ବହୁତ ଭିଡ଼ ଜମିଥାଏ, ସେସବୁ ଦୃଷ୍ଟିରୁ କିଭଳି ଭାବରେ ଭିଡ଼କୁ ନିୟନ୍ତ୍ରଣ କରାଯିବ ତାପରେ ବେଶ ଗୁରୁତ୍ୱ ଦିଆଯାଇଛି। ଏବଂ ଅନ୍ୟପଟେ ବେଳାଭୂମି ଏବଂ ବିଭିନ୍ନ ହୋଟେଲରୁ ମଧ୍ୟ ଯାଞ୍ଚ କରାଯାଉଛି। ବିଭିନ୍ନ ହୋଟେଲ ଯେଉଁ ରହିଛି ସେ ହୋଟେଲକୁ ମଧ୍ୟ ଯାଞ୍ଚ କରାଯାଉଛି ଏବଂ ସେମାନଙ୍କର ଯେଉଁ ପର୍ଯ୍ୟଟକ
ସୀମାଞ୍ଚଳ, ଆପଣ ବ୍ରିଫିଂ ସମୟର ଚିତ୍ର ଆପଣ ଆମକୁ ଦେଖାଉଛନ୍ତି। ବ୍ରିଫିଂରେ କେଉଁ କେଉଁ ବିନ୍ଦୁ ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଛି? ଏକ ଏବଂ ଦ୍ୱିତୀୟରେ ପିକ୍ ଟାଇମ୍, ଅର୍ଥାତ୍ ଡିସେମ୍ବର 31 ରାତି, ଏ ମଧ୍ୟରାତି ବା ଆପଣ ଧରିନିଅନ୍ତୁ ଅପରାହ୍ନରୁ ଗହଳି ଲାଗିଯିବ, ଲୋକଙ୍କର ସୁଅ ଛୁଟିବ ପୁରୀକୁ, ତାକୁ କେମିତି ଭିଡ଼କୁ ନିୟନ୍ତ୍ରଣ କରାଯିବ ତା ଉପରେ କେମିତି ଫୋକସ୍?
ଦେଖନ୍ତୁ, ଭିଡ଼ ଗୋଟେ କଥା, ଟ୍ରାଫିକକୁ କିଭଳି ଭାବରେ ଭିଡ଼କୁ ନିୟନ୍ତ୍ରଣ କରାଯିବ ଏବଂ ପର୍ଯ୍ୟଟକମାନେ ଯେତେବେଳେ ଦର୍ଶନ କରିବାକୁ ଯିବେ ସେହି ସମୟରେ ଭିଡ଼କୁ କେମିତି ନିୟନ୍ତ୍ରଣ କରାଯିବ ଏବଂ ଯେତେବେଳେ ଶ୍ରୀମନ୍ଦିର ଭିତରେ ଯେହେତୁ ଏକମୁଖୀ ଦର୍ଶନ ବ୍ୟବସ୍ଥା ରହିଛି ସେଇଠି କିଭଳି ଭାବରେ ଭିଡ଼କୁ ନିୟନ୍ତ୍ରଣ କରାଯିବ। ଏବଂ ସବୁଠାରୁ କହିବା ଗୋଟେ ଗୁରୁତ୍ୱପୂର୍ଣ୍ଣ ରହୁଛି ଯେ ଭିଡ଼ ନିୟନ୍ତ୍ରଣ ହୋଇ ରହୁଛି ଓ ଅନ୍ୟପଟେ ଯେହେତୁ ହଜାର ହଜାର ଗାଡ଼ି ଆସିଥାନ୍ତି, ସେ ଗାଡ଼ି ଗୁଡ଼ିକୁ କିଭଳି ଭାବରେ ସଠିକ୍ ଭାବେ ପାର୍କିଂ କରାଯିବ, କାହିଁକିନା ରାସ୍ତାଘାଟରେ ମଧ୍ୟ ଗାଡ଼ି ପାର୍କିଂ କରିଥାନ୍ତି ଏବଂ ସେ ପାର୍କିଂ ଉପରେ ମଧ୍ୟ ବେଶ ଗୁରୁତ୍ୱ ଦିଆଯାଇଛି। ଏଥିପାଇଁ ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଟିମ୍ ମଧ୍ୟ ଗଠନ କରାଯାଇଛି। ଯଦି ରାସ୍ତା ଉପରେ କିଏ ଗାଡ଼ି ପାର୍କିଂ କରନ୍ତି ତାହେଲେ ସିଧାସଳଖ ସେ ଗାଡ଼ିକୁ ଅଣାଯିବ ଏବଂ ଯେଉଁ ଅଛି ପୋଲିସର ପାର୍କିଂ ଅଛି ସେଇଠି ରଖାଯିବ ଏବଂ ସେମାନଙ୍କଠାରୁ ମଧ୍ୟ ମୋଟା ଅଙ୍କର ଫାଇନ୍ କଟାଯିବ ଏ ପ୍ରକାର ମଧ୍ୟ। ତେବେ ୟାକୁ ସବୁ ଦୃଷ୍ଟିରୁ ସମସ୍ତେ ଅବଗତ ହେବାର ଆବଶ୍ୟକତା ରହିଛି। ଏଥିପାଇଁ ମଧ୍ୟ ପୁରୀ ପୋଲିସର ଗୋଟେ ଆଡ଼ଭାଇଜରୀ ଜାରି କରାଯାଇଛି ଏବଂ ପୁରୀ ପୋଲିସ ମଧ୍ୟ ଗୋଟେ ଆଡ଼ଭାଇସ୍ ଦେଉଛି ଭକ୍ତଙ୍କୁ ଯେ ଏଭଳି ଭାବରେ କାର୍ଯ୍ୟ କରନ୍ତୁ, ତାହେଲେ ଶୃଙ୍ଖଳିତ ଦର୍ଶନ ହୋଇପାରିବ ଏବଂ ସମସ୍ତେ ଶୃଙ୍ଖଳିତ ଯାଇପାରିବେ। ଏବଂ ବିଶେଷ ଭାବେ ଶ୍ରୀମନ୍ଦିର ଦର୍ଶନ କଥା କହିବା ଏବଂ ହୋଟେଲ ଗୁଡ଼ିକର ଯେଉଁ ଜିରୋ ନାଇଟ୍ ସେଲିବ୍ରେସନରେ କିଭଳି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବା ଏବଂ ଅନ୍ୟପଟେ ଏବଂ ଯେଭଳି ଭାବରେ ପାର୍କିଂର କଥା କୁହାଯାଉଛି। ଏବଂ ସବୁଠାରୁ ବଡ଼ କଥା ଆଉ ଭିଆଇପି ଦର୍ଶନ ଉପରେ ବାରଣ କରାଯାଇଛି। ଏଇ 2 ଦିନ ସମ୍ପୂର୍ଣ୍ଣ ଭାବେ ଯେଉଁ ଭିଆଇପି ଦର୍ଶନ ରହିଛି ତା ଉପରେ ମଧ୍ୟ ବାରଣ କରାଯାଇଛି ଏବଂ ୟାକୁ ଦୃଷ୍ଟି ରଖି ଶ୍ରୀମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ମିଳିତ ଉଦ୍ୟମରେ ସମସ୍ତ କାର୍ଯ୍ୟ କରାଯାଉଛି। ଇଏ ଦେଖୁଛନ୍ତି, ତାର ଚିତ୍ର ଦେଖୁଛନ୍ତି।